ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ ଇଂଲିଶ କୋଶ୍ଚିନ୍ର ମଡ଼େଲ କୋଶ୍ଚିନ୍ର ଆନ୍ସର୍। ଦେଖନ୍ତୁ, ପେପର୍ 2 ପାଇଁ ଆପଣଙ୍କର SOTET qualify ପାଇଁ ଆପଣ ଇଂଲିଶ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ବଛା ବଛା କୋଶ୍ଚିନ୍ ଯେଉଁଗୁଡ଼ିକ ଆପଣଙ୍କର ବିଗତ ଦିନରେ ଓଟିଇଟିରେ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଥିରେ ଆପଣଙ୍କର ପେଡାଗୋଜି ଏବଂ ଇଂଲିଶ ଗ୍ରାମାରର ଉପରେ ପର୍ଯ୍ୟବସିତ ଅଛି। ତେବେ ଚାଲନ୍ତୁ, 1 ନମ୍ବର ଦେଖନ୍ତୁ, Which skills are productive? ଦେଖନ୍ତୁ, ଆପଣଙ୍କର ଏରେ ସ୍ପିକିଂ, ରିଡ଼ିଂ, ରାଇଟିଂ ଏବଂ ସ୍ପିକିଂ ଆଣ୍ଡ ରାଇଟିଂ ଏବଂ ରାଇଟିଂ ଏବଂ ଲିସନିଂ। ତ ଆପଣଙ୍କର ଯେଉଁଟା ପ୍ରଡ୍ୟୁସ୍ କରୁଛି, ଆପଣଙ୍କର ଯେଉଁ ସ୍କିଲ୍ ଗୁଡ଼ିକ ଆପଣଙ୍କର ଆଉଟରରେ ରେଜଲ୍ଟ ବାହାର କରୁଛି, ସେଇଗୁଡ଼ିକ ଦେଖନ୍ତୁ। ଆପଣଙ୍କର 1 ନମ୍ବର ହେଉଛି, ଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ସ୍ପିକିଂ ଏବଂ ରାଇଟିଂ। ସ୍ପିକିଂ ହେଉଛି ଗୋଟିଏ ଆପଣଙ୍କର ପ୍ରଡ଼କ୍ଟିଭ୍ ସ୍କିଲ୍ ଏବଂ ରାଇଟିଂ ମଧ୍ୟ ଗୋଟିଏ ପ୍ରଡ଼କ୍ଟିଭ୍ ସ୍କିଲ୍। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଠିକ୍ ଉତ୍ତର। ସେହିଭଳି ଚାଲନ୍ତୁ, Understanding level of teaching includes, ଯାହାକି ଆପଣଙ୍କର 2024ରେ ପଡ଼ିଥିଲା। ତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂରେ ଆପଣ କ'ଣ ଆସୁଛି? ମେମୋରି ହେଉଛି ନା ଆପ୍ଟିଟ୍ୟୁଡ଼୍ ନା ଇନସାଇଟ୍ ନା କ୍ରିଏଟିଭିଟି? ତ ଅପସନ୍ ଏ ହେଉଛି 1, 2, ମେମୋରି, ଆପ୍ଟିଚ୍ୟୁଡ଼୍। ବି ହେଉଛି ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଏବଂ ଇନସାଇଟ୍। ସେହିଭଳି ସି ହେଉଛି ଆପଣଙ୍କର 1 ଏବଂ 3। ସେହିଭଳି ଡିଟି ହେଉଛି ଆପଣଙ୍କର 2 ଏବଂ 4। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ଆପଣଙ୍କର 2 ଏବଂ 3, ଯେଉଁଟାକି ଆପଣଙ୍କର ଆପ୍ଟିଟ୍ୟୁଡ଼୍ ଏବଂ ଇନସାଇଟ୍, ଯାହାକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଲେବୁଲରେ ଆସିଯାଇଅଛି। ସେହିଭଳି ଚାଲନ୍ତୁ ଆମେ 3 ନମ୍ବର ଉତ୍ତର କରିବା। The aim of teaching English language is to be acquire. ଦେଖନ୍ତୁ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜର ଭାଷା ଶିକ୍ଷଣର ଉଦ୍ଦେଶ୍ୟଟି କ'ଣ ହେଉଛି ନା knowledge of grammar, vocabulary, C ହେଉଛି ନଲେଜ୍ ଅଫ୍ ସେଣ୍ଟେନ୍ସ, ଡି ହେଉଛି ଲାଙ୍ଗୁଏଜ୍ ସ୍କିଲ୍। ତ ଆପଣଙ୍କର 3 ନମ୍ବର ଦେଖନ୍ତୁ, ଆମେ ଭୋକାବୁଲାରୀ ନୁହେଁ ଖାଲି କି ନଲେଜ୍ ନୁହେଁ, କେବଳ ସେଣ୍ଟେନ୍ସ ପାଇଁ ନୁହେଁ, ଆମେ ସ୍ୱତନ୍ତ୍ର ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆମେ ଇଂଲିଶ ଶିକ୍ଷା କରିଥାଉ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଅପସନ୍ ଡି, ଲାଙ୍ଗୁଏଜ୍ ସ୍କିଲ୍। ଭାଷାର ଦକ୍ଷତା ପ୍ରକାଶ କରିବା ପାଇଁ ଆମେ ଇଂଲିଶ ଶିଖିଥାଉ। ତେଣୁ 3 ନମ୍ବରଟି ହେଉଛି ଆପଣଙ୍କର ଅପସନ୍ ଡି। ସେଇଭଳି ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। The time limit that should be dedicated for the teaching for grammar to specially lower level student is dash. ଯାହାକି ଆପଣଙ୍କର ଦେଖନ୍ତୁ 2019 କୋଶ୍ଚିନ୍ରେ ଆସିଥିଲା। The time limit that should be dedicated for the teaching grammar, ଆମେ ଗ୍ରାମାର ପଢ଼ିବା ପାଇଁ ଆମର ପ୍ରାଥମିକ ସ୍ତରରେ କେତେ ମିନିଟ୍ ଦେବା ଆବଶ୍ୟକ? ତ ଆପଣଙ୍କର ଦେଖନ୍ତୁ ଅପସନ୍ ଅଛି 20 ମିନିଟ୍ସ ପ୍ରତ୍ୟେକ ଦିନ। ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର 10 ମିନିଟ୍ସ। ତ ଲୋୟର ଲେବୁଲ୍ ପାଇଁ ଆମେ 10 ମିନିଟ୍ ଲେଖାଏଁ ଆପଣଙ୍କର ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କରିପାରିବା। ସେଇଭଳି 5 ନମ୍ବର ଦେଖନ୍ତୁ, ଇଣ୍ଟୋନେସନ୍। ତ ସେଇଭଳି intonation is the learned through the dash. Intonation ଆମେ ପଢ଼ିବା, ଯେଉଁଟା କୁହାଯାଉଛି ଉଚ୍ଚାରଣ, ତାନ। ତ ଆମେ କରିବା ପାଇଁ କାହାର ସାହାରା ନେଇଥାଉ? ରିଡ୍, ଲିସନ୍, ରାଇଟିଂ, ସ୍ପିକ୍। ତ 5 ନମ୍ବର ଦେଖନ୍ତୁ, ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ବି। ଆମେ ଶୁଣିଥାଉ କେଉଁ ଭଳିଆ ଉଚ୍ଚାରଣ ହେଉଛି, ଇଣ୍ଟୋନେସନ୍ ହେଉଛି ତାନ ଆସୁଛି, ତାହା ହେଉଛି ଶ୍ରବଣ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଲିସନ୍। 5 ନମ୍ବର ଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ସେଇଭଳି ଆପଣ ଚାଲନ୍ତୁ 6 ନମ୍ବର ଦେଖନ୍ତୁ, To locate the particular fact in the text is known as dash. ତ ଆମେ ଗୋଟିଏ ପର୍ଟିକୁଲାର ଟେକ୍ସଟକୁ ପଢ଼ିବା ପାଇଁ ତାକୁ କ'ଣ କହୁ? ତ to locate the particular fact, ଠିକ୍ ଫ୍ୟାକ୍ଟଟି ଆମେ ଜାଣିବା ପାଇଁ ଟେକ୍ସଟର ତାକୁ କ'ଣ କହିଥାଉ ନା ସ୍କିମିଂ, ଅପସନ୍ ସ୍କାନିଂ, ସି ହେଉଛି depth reading and D ହେଉଛି ଇନଫରେନ୍ସ। ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ସ୍କାନିଂ। 6 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ସ୍କାନିଂ, ଯାହାକି ପର୍ଟିକୁଲାର ସେଇ ଫ୍ୟାକ୍ଟଟି କ'ଣ ଅଛି ଟେକ୍ସଟରେ ଆମେ ଜାଣିଥାଉ। ଏଇଭଳି ଦେଖନ୍ତୁ ଆପଣଙ୍କର which is ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍, ଯେଉଁଟାକି ଆପଣଙ୍କର 2017ରେ ପଡ଼ିଥିଲା। ଏଠି ଆପଣଙ୍କର ଦେଖନ୍ତୁ, "It is easy, isn't it?" ତାପରେ ଆପଣଙ୍କର "It is easy or isn't it?" ଦେଖନ୍ତୁ, ସେଇଭଳି it is ଆପଣଙ୍କର ଡବଲ ଲାଗିଲା, ଇଜଣ୍ଟ ଇଟ୍? ସେଇଭଳି ଆପଣଙ୍କର "It is easy, isn't it?" ତ ଆପଣଙ୍କର ଅପସନ୍ ଏଟି ହେଉଛି ଆପଣଙ୍କର ଗ୍ରାମାଟିକାଲି ଠିକ୍ ଅଛି, ଆଉ ବାକି ଗୁଡ଼ିକ ଦେଖନ୍ତୁ ରଙ୍ଗ ଅଛି। ସେଇଭଳି ଆପଣଙ୍କର 8 ନମ୍ବର ଦେଖନ୍ତୁ, Verbal test can assess the ability of dash, ଯାହାକି 2021ରେ ପଡ଼ିଥିଲା। Verbal test can assess the ability of listening, speaking, writing and listening and speaking. ତ ଭର୍ବାଲ ଟେଷ୍ଟ ପାଇଁ ଆମର କେଉଁ ଆବିଲିଟି ହୋଇଥାଏ ନା 8 ନମ୍ବର ହେଉଛି ଆମର ଠିକ୍ ଉତ୍ତରଟି D, listening and speaking. Listening speaking ଦ୍ୱାରା ଆମର ଭର୍ବାଲ ଟେଷ୍ଟ ହୋଇଥାଏ। ସେଇଭଳି receptive skills are also called dash. କେଉଁଟା ଆପଣଙ୍କର ଗ୍ରହଣୀୟ skill? Active skills, productive skill and passive skill and none of this. ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ପାସିଭ୍ ସ୍କିଲ୍ସ, ଯେଉଁଟାକି ଆପଣଙ୍କର ରିସିପ୍ଟ କରିଥାଏ, ରିସିଭ୍ ସ୍କିଲ୍। ତେଣୁ ଅପସନ୍ ସିଟି ହେଉଛି ଠିକ୍ ଉତ୍ତର। ସେଇଭଳି ଚାଲନ୍ତୁ 9। ସେଇଭଳି ଦେଖନ୍ତୁ 10 numbers, dictation test skill are dash. The dictation test the skill dash, ଯେଉଁଟାକି ଆମର 21ରେ ପଡ଼ିଥିଲା। ଦେଖନ୍ତୁ, listening and speaking, listening and writing. ସେଭଳି ଡି ହେଉଛି ସ୍ପିକିଂ ଆଣ୍ଡ ରାଇଟିଂ। ତ ଡିକ୍ଟେସନ୍ ପାଇଁ ଆମର କେଉଁ ଦକ୍ଷତା ବୃଦ୍ଧି ହୋଇଥାଏ? ଆପଣଙ୍କର 10 ନମ୍ବର ଦେଖନ୍ତୁ, ଅପସନ୍ ସି, ଡିକ୍ଟେସନ୍ରେ ଲିସନିଂ ବି ହୋଇଥାଏ ଏବଂ ରାଇଟିଂ ବି ହୋଇଥାଏ। ତେଣୁ ଅପସନ୍ ସିଟି ହେଉଛି ଆପଣଙ୍କର ଲିସନିଂ ଆଣ୍ଡ ରାଇଟିଂ। ସେଇଭଳି ଦେଖନ୍ତୁ 11 number, students explore the meaning of information about a lesson. The student explore the meaning of information a lesson. Answer ଅଛି ଦେଖନ୍ତୁ ଆପଣ, during silent reading, B after silent reading, before silent reading, after extensive reading. ତ ପିଲାମାନେ ଲେସନ୍କୁ ଏକ୍ସପ୍ଲୋର କରନ୍ତି କାହା ମାଧ୍ୟମରେ ନା ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ। ତ ଆପଣ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରନ୍ତି, ସେତିକିବେଳେ ସେ ବିଷୟକୁ ଆପଣଙ୍କର ବୁଝିଥାନ୍ତି। ତେଣୁ ଏକ୍ସପ୍ଲୋର କରନ୍ତି ସାଇଲେଣ୍ଟ ରିଡ଼ିଂରେ। ଆଫ୍ଟର ସାଇଲେଣ୍ଟ ରିଡ଼ିଂରେ ହେବ ନାହିଁ, ବିଫୋର୍ ସାଇଲେଣ୍ଟ ରିଡ଼ିଂ ହେବ ନାହିଁ। ଏକ୍ସଟେନ୍ସିଭ୍ ମାନେ ବେଶୀ ତନ୍ନ ତନ୍ନ କରି ପଢ଼ିବା। ତେଣୁ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି option A, during silent reading. ସେଇଭଳି ଚାଲନ୍ତୁ 12 ନମ୍ବର ଦେଖନ୍ତୁ, Learner display individual difference and therefore a teacher should be dash. ଦେଖନ୍ତୁ, ଏହା 24ରେ ପଡ଼ିଥିଲା। ଲର୍ଣ୍ଣର ଡିସପ୍ଲେ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକର ବା ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ପାର୍ଥକ୍ୟ ଥାଏ। ତେଣୁ ଶିକ୍ଷକ କ'ଣ କରିବେ? ଶିକ୍ଷକ କ'ଣ କରିବେ? ଦେଖନ୍ତୁ, increase number of test, enforce strict discipline, uniform pace of learning, provide the variety of learning experience. ତ ଇନକ୍ରିଜ୍ ନମ୍ବର ଅଫ୍ ଟେଷ୍ଟ କରିପାରିବେ ନାହିଁ, ଏନଫୋର୍ସ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ବେଶୀ କରିପାରିବେ ନାହିଁ, ୟୁନିଫର୍ମ ପେସ୍ ଅଫ୍ ଲର୍ଣ୍ଣିଂ ବି ହେବ ନାହିଁ। ତ provide variety of learning experience. ତ ଆପଣ ଶିକ୍ଷକ ହିସାବରେ ବିଭିନ୍ନ ପ୍ରକାରର ଶିକ୍ଷକତା ଏବଂ ଶିକ୍ଷଣୀୟ ଏକ୍ସପିରିଏନ୍ସ ଦେଇପାରିବେ। ତେଣୁ ଅପସନ୍ ଡିଟି ହେଉଛି ଠିକ୍ ଆନ୍ସର୍। ସେଇଭଳି when decoding is required, decoding କେତେବେଳେ ଆବଶ୍ୟକ ଅଛି? Reading, speaking, writing and listening. ତ 13 ନମ୍ବରର ଆପଣଙ୍କର ଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଆପଣ ଡିକୋଡ଼ିଂ ରିଡ଼ିଂ ବେଳେ କରିପାରିବେ। ତେଣୁ ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ରିଡ଼ିଂ। ସେଇଭଳି 14 ନମ୍ବର ଚାଲ, the objective of a note taking to develop dash. ତ ଅବଜେକ୍ଟିଭ ନୋଟ୍ ଟେକିଂ, ଦେଖନ୍ତୁ, ନୋଟ୍ ଟେକିଂ କରିବା ପାଇଁ ଆପଣଙ୍କର କ'ଣ ଡେଭଲପ୍ ହୁଏ? ରିଡ଼ିଂ, ରାଇଟିଂ, ଯାହାକି 18 ମସିହାରେ ପଡ଼ିଥିଲା, listening, writing, listening, speaking and speaking, writing. ତ ଆପଣଙ୍କର ଲିସନିଂ ଏବଂ ରାଇଟିଂ, ଯାହାକି ଅପସନ୍ ଆପଣଙ୍କର ବି ହେଉଛି ଆପଣଙ୍କର right answer. Objective of taking to develop note taking ଆପଣଙ୍କର ହୋଇଥାଏ କ'ଣ? ଲିସନିଂ ଏବଂ ରାଇଟିଂ ପାଇଁ ନୋଟ୍ ଆପଣ କରିପାରିଥାନ୍ତି। ସେଇଭଳି 15 number, evaluation indicates learners learning and progress in. Evaluation indicates learners learning and progress in dash: curricular subject, co-curricular subject, both curricular and co-curricular subject and D, non scholastic aspect. ତ ଆପଣଙ୍କର ଇଭାଲୁଏସନ୍ ପିଲାମାନଙ୍କର କ'ଣ ଉନ୍ନତି କରିଥାଏ ନା both curricular and co curricular activity, ଯାହାକି ଆପଣଙ୍କର ଅପସନ୍ ସି, 15 ନମ୍ବର ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଇଭଳି 16 ନମ୍ବର ଦେଖନ୍ତୁ, I was shocked dash your attitude. ତ ଆପଣଙ୍କର ଯାହା 2017 ମସିହାରେ ପଡ଼ିଥିଲା। ଆପଣଙ୍କର ଅପସନ୍ ଦେଖନ୍ତୁ, For, on, at, with. ତ ଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ସକ୍ଟ ଆଟ୍। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ତେଣୁ ଆଟ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଇଭଳି 17 ନମ୍ବର ବା 17 ଦେଖନ୍ତୁ, the fruit I like most is mango. The underline word is an dash, ଯାହାକି ଆପଣଙ୍କର 2024 ମସିହାରେ ପଡ଼ିଥିଲା। ତ ଠିକ୍ ଉତ୍ତରଟି ଆପଣଙ୍କର ଦେଖନ୍ତୁ, ମୋଷ୍ଟଟି କ'ଣ ନା adverbs, adjectives, noun and pronoun. ତ ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ, ଆଡ଼ଭର୍ବ। ସେଇଭଳି 18 ଦେଖନ୍ତୁ, what is the opposite meaning of enable? ତ ଏନାବୁଲ୍ର ବିପରୀତ କ'ଣ, ଯାହାକି ଆପଣଙ୍କର 2022 ମସିହାରେ ପଡ଼ିଥିଲା। ତ ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି unable, disable, suitable, none of this. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବି, ଡିସାବୁଲ୍। ଏନାବୁଲ୍ର ହେଉଛି ଡିସାବୁଲ୍। ସେଇଭଳି 19 ଦେଖନ୍ତୁ, many pearls dash a necklace. Makes, made and making, have made. ଯେହେତୁ ପର୍ଲ ହେଉଛି ଗୋଟେ ସିଙ୍ଗୁଲ, ତେଣୁ ଆପଣଙ୍କର ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ମେକ୍ସ, ଯାହାକି ସିଙ୍ଗୁଲାର ନମ୍ବରରେ ଆପଣଙ୍କର third person singular number S S ଲାଗିବ। ତେଣୁ makes, pearl makes a necklace, option A ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଇଭଳି 20 ଦେଖନ୍ତୁ, all of students will be work a collaborative environment. ତ ଆପଣଙ୍କର all student will be work dash, ଆପଣଙ୍କର କ'ଣ ହେବ? ଇନ୍, ଆନ୍, ଏବାଉଟ୍, ବିଟୱିନ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option A, in, work in a collaborative environment. ସେଇଭଳି 21 ଦେଖନ୍ତୁ, while we dash our light went out. While we dash our light went out, have, are having, had, were having. ତ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର grammatical were having. We were having our light went out. କାର୍ଯ୍ୟଟି ଯେହେତୁ କଣ୍ଟିନ୍ୟୁଅସ୍ରେ ଅଛି, ତେଣୁ ଆପଣଙ୍କର ଅପସନ୍ ଡିଟି ହେଉଛି ୱେୟାର ହାଭିଂ ପ୍ରପର ଲାଗିବ। ସେହିଭଳି 22 ଦେଖନ୍ତୁ, it is a dash unique opportunity on my part to present the annual report before you. ତ ଆପଣଙ୍କର ଦେଖନ୍ତୁ option A, B, an, C, the, D, some. ତ ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ଏ। ତ it is a unique opportunity on the many part of to present the annual report before you. ତ ଅପସନ୍ ଏଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଭଳି 23 ଦେଖନ୍ତୁ, dash is this exercise yes will be working with almost all major muscle group in your body. ତ ଦେଖନ୍ତୁ ଆପଣଙ୍କର option during, disable, suitable, none of this. Right ଆନ୍ସର୍ଟି ହେଉଛି ଆପଣଙ୍କର during. During this exercise it will be working with almost all the major muscle. ତ ଅପସନ୍ ଏଟି ହେଉଛି right answer. By the time we reach the airport, the flight dash off. ଦେଖନ୍ତୁ ଆପଣଙ୍କର ଗୋଟିଏ ସିମ୍ପଲ୍ ପାଷ୍ଟ ରହିଲା, ଅନ୍ୟଟି ପାଷ୍ଟ ପରଫେକ୍ଟ ହୋଇଯିବ। ତେଣୁ ଆପଣଙ୍କର ଦେଖନ୍ତୁ, the time we are reached the airport, the flight dash off. ତ ଆନ୍ସର୍ ହେଉଛି left, was leaving, had left and had been leaving. ତ ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଆପଣଙ୍କର ହାଡ୍ ଲେଫ୍ଟ। ତେଣୁ ଫ୍ଲାଇଟ୍ ହାଡ୍ ଲେଫ୍ଟ ଅଫ୍। ସେହିଭଳି 25 ଦେଖନ୍ତୁ, ଆପଣଙ୍କର 25 number, the synonym of paltry. ତ ଆପଣଙ୍କର ଅପସନ୍ ହେଉଛି କଣ୍ଟେମ୍ପଲେଟ୍, କନସର୍ଟ, ଇନସିଗ୍ନିଫିକାଣ୍ଟ, ଡିସିଏଟ୍। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଇନସିଗ୍ନିଫିକାଣ୍ଟ, ଅପସନ୍ ସି। ସେଇଭଳି ଆପଣ ଚାଲନ୍ତୁ 26 ନମ୍ବର। ସେଇଭଳି 26 ଦେଖନ୍ତୁ, I visited him Christmas Day dash. A ହେଉଛି ଅନ୍, ବି ହେଉଛି ଇନ୍, ସି ହେଉଛି ଆଟ୍ ଆଣ୍ଡ ଡି ହେଉଛି ଅପନ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର ଠିକ୍ ହେଉଛି ଦେଖନ୍ତୁ ଅନ୍, ଭିଜିଟ୍ ଅନ୍। ତ I visited him on Christmas Day. ସେଇଭଳି 27 ଦେଖନ୍ତୁ, I can play dash very well. A violin, an violin, violin, the violin. ଯେହେତୁ ଗୋଟେ ଇନଷ୍ଟ୍ରୁମେଣ୍ଟ, ତେଣୁ ଆପଣଙ୍କର ଏଠି ଇନଷ୍ଟ୍ରୁମେଣ୍ଟ ଆଗରେ ଦି ଲାଗିବ। So I can play the violin well ହେବ, ଯାହାକି ଆପଣଙ୍କର 2018ରେ ପଡ଼ିଥିଲା।
ସେଭଳି 28 ଦେଖନ୍ତୁ, which is correctly spelled word? ଦେଖନ୍ତୁ, ଆପଣଙ୍କର ଡେଫିନେସନ୍, ଡେଫିନିସନ୍, ଡିଫେନେସନ୍, ଡାଫିନେସନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ବି, ଯାହାକି ସ୍ପେଲିଂ ଠିକ୍ରେ ଡେଫିନିସନ୍, ଡେଫିନେସନ୍। ତେଣୁ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେହିଭଳି 29 ଦେଖନ୍ତୁ, the select opposite meaning of word antonym serendipity. ତ ଆପଣଙ୍କର ରାଇଟ୍ ଆନ୍ସର୍ ଦେଖନ୍ତୁ, ରିମୁନେଟ୍, ଲକ୍, ମିସଫର୍ଚୁନ୍, ଲକି। ତ ଆପଣଙ୍କର ସିଟି ହେଉଛି ରାଇଟ୍ ଆନ୍ସର୍, ମିସଫର୍ଚୁନ୍। ଦେଖନ୍ତୁ ଆପଣଙ୍କର 30 number, which is correctly sentence? We rarely see a lion, we scarcely see a lion, he played good and he lives miserly. ଦେଖନ୍ତୁ, we rarely C, ଆପଣଙ୍କର ପ୍ରଥମଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ଅପସନ୍ ଏ। 30ର ଆପଣଙ୍କର ଠିକ୍ ଉତ୍ତରଟି ହେଉଛି option A, rarely see a lion. ଏଭଳି ଭାବରେ ଅନ୍ୟ ସବଜେକ୍ଟ ଗୁଡ଼ିକ ଓଟିଇଟି କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କର ଏଇ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ ଗୁଡ଼ିକ ଦେଖନ୍ତୁ ଏବଂ ଓଟିଇଟି ସମ୍ଭାବ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଉପାଦେୟ ହେବ।